ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିଲେ ନାଁ କହିକି ଜଣେଇବା ସେଟିଂକୁ କେମିତି ଆପଣ ମୋବାଇଲରେ ଅନ୍ କରିପାରିବେ। ମାନେ ଆପଣ ନିଜ ଫୋନ୍ରେ ଯେଉଁ ନାଁରେ ବି କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ, ଯଦି ଆପଣଙ୍କ ଫୋନ୍କୁ କଲ୍ ଆସିବ ନାଁ କହିକି ଜଣେଇବ। ଯଦି ଅନନୋନ୍ ଅଜଣା ନମ୍ବର କଲ୍ ଆସିବ, ନମ୍ବର କହିକି ଜଣେଇବ ଯେ ଆପଣଙ୍କ ଫୋନ୍କୁ କେଉଁ ନମ୍ବରରୁ କଲ୍ ଆସୁଛି। ଯେଉଁ ପର୍ଯ୍ୟନ୍ତ ଆପଣ କଲ୍ ରିସିଭ୍ କରିନାହାନ୍ତି, କଲ୍ ଡିସକନେକ୍ଟ କରିନାହାନ୍ତି, ସେହି ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ ନାଁ କହିକି ଜଣେଇବ, ନମ୍ବର କହିକି ଜଣେଇବ ଯେ କାହାର କଲ୍ ଆସୁଛି। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲରେ ଏହି ସେଟିଂକୁ ଅନ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ଫୋନ୍ ଡାଇଲର ଓପନ୍ କରିବି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ, କଲର୍ ID announcement select କରିନେବେ, ଆନାଉନ୍ସ କଲର୍ ID select କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ଅଲୱେଜ୍ ସିଲେକ୍ଟ କରିବେ। ଅଲୱେଜ୍ ସିଲେକ୍ଟ କଲା ପରେ ଏଠୁ ବେକ୍ କରିନେବେ। ଏବେ ଆପଣଙ୍କ ଫୋନ୍କୁ ଯାହାର ବି କଲ୍ ଆସିବ, ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ କରିଛନ୍ତି ସେହି ନାଁ କହିକି ଜଣେଇବ। ଯଦି ଅଜଣା ନମ୍ବର କଲ୍ ଆସିବ, ନମ୍ବର କହିକି ଜଣେଇବ। ସେମିତି ଆପଣ ନିଜ ମୋବାଇଲ ଏଇ ସେଟିଂକୁ ଅନ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।